ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ତଥା ଆପଣମାନଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ ଏଭଳି ଏକ ପ୍ରସଙ୍ଗ ରହିଛି, ଯାହାର ଶୀର୍ଷକ ରହିଛି "ଓଁ ଭଲ କରିବ କରୋନା"। ପ୍ରଥମରୁ କହି ରଖୁଛି ଯେ ଓମ୍ ଆଉ କରୋନା ଏ କାହିଁକି ଆଜିର ଶୀର୍ଷକ ଏବଂ କ'ଣ ପାଇଁ ଏଭଳି ଏକ ଶୀର୍ଷକ ଆମେ ଆଜି ବାଛିଛୁ ଏବଂ ଏ ଜାଣିବାର କ'ଣ ଆବଶ୍ୟକତା ରହିଛି, ତା ସମ୍ପର୍କରେ କିଛିଟା କହିବି ଏବଂ ତାପରେ ଆମେ ଆଲୋଚନାକୁ ଯିବା। ବିଶେଷ ଭାବରେ ବର୍ତ୍ତମାନ ସମୟରେ କରୋନାର ସମୟରେ ଦିନକୁ ଦିନ ଯେଉଁଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହି ସମୟରେ ଗୁଜୁରାଟର ଏକ ହସ୍ପିଟାଲରେ, ଏକ କୋଭିଡ କେୟାର ସେଣ୍ଟରରେ ଗାୟତ୍ରୀ ମନ୍ତ୍ର, ଓମ୍ ଅର୍ଥାତ୍ ଏକ ସକାରାତ୍ମକ ଭାବଧାରା ସେଠି ସୃଷ୍ଟି କରାଯାଉଛି। କାହିଁକି ନା ମାନସିକ ସ୍ତରରେ ରୋଗୀମାନଙ୍କର ବୌଦ୍ଧିକ ଶକ୍ତିକୁ ବିକାଶ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି ଏବଂ ଏହା ବୈଜ୍ଞାନିକ ସମ୍ମତ ବୋଲି ଏକଥାକୁ କେହି ପ୍ରମାଣିତ କରୁନାହାନ୍ତି। ଦିଲ୍ଲୀର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ବା ଏମ୍ସ ଗତ 25 ବର୍ଷ ଧରି ଏଭଳି ଏକ ଉପନୀତ ହୋଇଛନ୍ତି ଶୀର୍ଷକରେ ବା ଏଭଳି ଏକ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଏବଂ ଯେଉଁଥିପାଇଁ ଅର୍ଥାତ୍ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଏବଂ ଓମ୍ର ଉଚ୍ଚାରଣ, ତା ସହିତ ଯେଉଁ କଥା ଲେଖାଯାଇଥିଲା ବା ଯାହାକୁ ଋଗ୍ବେଦରେ କୁହାଯାଇଥିଲା, ଯେଉଁ କଥା ସେତେବେଳେ ଋଷିମାନେ କହିଥିଲେ, ଏବେ ତାକୁ ମାନସିକ ସ୍ତରରେ ଶକ୍ତି ବୃଦ୍ଧି ଭାବରେ ଏହାକୁ କେଉଁଠି ନା କେଉଁଠି ଧରାଯାଉଛି ଏବଂ କୁହାଯାଉଛି ଯେ ସ୍ନାୟୁତନ୍ତ୍ରୀରେ ଶବ୍ଦ ତରଙ୍ଗ ସୃଷ୍ଟି କରୁଛି ଏକ ଧ୍ୱନି, ଏହା ଶରୀରରେ ସ୍ନାୟବିକରେ ଏକ ଧ୍ୱନି ଉଚ୍ଚାରଣ ସୃଷ୍ଟି କରୁଛି। ଏବଂ ଏ ସମ୍ପର୍କିତ ଏକ ଚମତ୍କାର କାହାଣୀ ମଧ୍ୟ ରହିଛି, ଯାହାକୁ ନେଇ ଏମ୍ସର ପରୀକ୍ଷଣ କେମିତି ହେଇଥିଲା ତା ଆଗକୁ ମଧ୍ୟ ଜଣାପଡ଼ିବ। ଅର୍ଥାତ୍ ଓଁ ଭଲ କରିବ କରୋନା ଆଜିର ଆଲୋଚନା। ମସିହା ହେଉଛି 1997-98। ଏମ୍ସର ଦିଲ୍ଲୀ ଏବଂ ଆଇଆଇଟିର ଜଣେ ପ୍ରଫେସର ଉଭୟ ଭାବରେ ମିଳିତ ଭାବରେ ଏ ରିସର୍ଚ୍ଚ ସେମାନେ ଆରମ୍ଭ କରିଥିଲେ, ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ମଣିଷର ବୌଦ୍ଧିକ ସ୍ତରରେ କ'ଣ ପ୍ରଭାବ ପଡ଼ୁଛି। 9 ମାସ ଧରି ଚାଲିଥିଲା ଗବେଷଣା ଏବଂ 9 ମାସ ଧରି ଗବେଷଣା ପରେ ସେମାନେ 5 ବର୍ଷ ଧରି ତା ଭିତରେ ଅର୍ଥାତ୍ ଡାଟା ସଂଗ୍ରହ କରିବାରେ ଲାଗିଲେ। ଏଇଠି ହଜାରେ ହଜାରେ ଜଣ ପେସେଣ୍ଟକୁ ନିଆଯାଇଥିଲା। କିଛି ଲୋକଙ୍କୁ କୁହାଗଲା ଯେ 108 ଥର ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ, ଆଉ କିଛି ଲୋକଙ୍କୁ କୁହାଗଲା ଜପ ଆଦୌ କରିବାର ଆବଶ୍ୟକତା ନାହିଁ। ଏବଂ ନିର୍ଦ୍ଦିଷ୍ଟ ଦିନ ପରେ ଉଭୟଙ୍କର ମଧ୍ୟ ଏମ୍ଆର୍ଆଇ କରାଗଲା। ଉଭୟଙ୍କର ଏମ୍ଆର୍ଆଇ କରାଗଲା ପରେ ଯେଉଁ ଲୋକମାନେ 108 ଥର ଜପ କରିଥିଲେ, ସେମାନଙ୍କ ଭିତରେ ଏକ ପ୍ରକାର ଅର୍ଥାତ୍ ସକାରାତ୍ମକ ଦିଗ ଦେଖିବାକୁ ମିଳିଲା। ସେମାନଙ୍କ ମାନସିକ ସ୍ତରରେ ସେମାନେ ଖୁସି ଅନୁଭବ କରୁଥିଲେ, ରକ୍ତଚାପ ନିୟନ୍ତ୍ରଣରେ ରହିଥିଲା ଏବଂ ଅନେକାଂଶରେ ଯେଉଁମାନେ ଏହାକୁ 108 ଥର ଉଚ୍ଚାରଣ କରିଥିଲେ, ଏକଥା ଏମ୍ସ ଦିଲ୍ଲୀ ବହୁ ଅନ୍ତର୍ଜାତୀୟ ରିପୋର୍ଟରେ ପ୍ରକାଶିତ କରିଛନ୍ତି ଏବଂ ବହୁ କ୍ଷେତ୍ରରେ ଏନେଇ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁମାନେ ବେଦ ଉପରେ ଗବେଷଣା କରୁଛନ୍ତି, ସେମାନେ ମଧ୍ୟ ତାକୁ ସ୍ୱୀକାର୍ଯ୍ୟ କରିଛନ୍ତି। ଏବଂ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ହେଲା ଗୁଜୁରାଟର ଭଦୋଦରାରେ ଏକ କୋଭିଡ ସେଣ୍ଟରରେ ଏଇଭଳି ଭାବରେ, ଏହାକୁ କୌଣସି ଆଧ୍ୟାତ୍ମିକ ତତ୍ତ୍ୱ ସହିତ ଯୋଡ଼ିବାର ଆବଶ୍ୟକତା ନାହିଁ ଏବଂ ଯେଉଁ କଥା କୁହାଯାଇଥିଲା ଅର୍ଥାତ୍ ଗାୟତ୍ରୀ ମନ୍ତ୍ର ଋଗ୍ବେଦର ତୃତୀୟ ମଣ୍ଡଳ ଏବଂ ଦଶମ ଖଣ୍ଡରେ, ଏହାଦ୍ୱାରା ଯେଉଁ ବର୍ଷ ବର୍ଷ ଧରି ବୈଦିକ ମନ୍ତ୍ର ଭାବରେ ତାକୁ ବ୍ୟବହାର କରାଯାଉଛି, ତାର ବର୍ତ୍ତମାନ ସମୟରେ ସମ୍ପର୍କ କ'ଣ ରହିଛି, ଯାହାକୁ ଆଇଆଇଟିର ଯେଉଁ ପ୍ରଫେସର ଥିଲେ ବା ଏମ୍ସର ଯେଉଁ ପ୍ରଫେସର ବା ଡାକ୍ତରମାନେ ଥିଲେ, ଏମାନେ ମଧ୍ୟ ସ୍ୱୀକାର୍ଯ୍ୟ କରିଛନ୍ତି। ଏବଂ ଧ୍ୱନି ବିଜ୍ଞାନ ଯାହାକୁ କୁହାଯାଉଛି ସଂସ୍କୃତ ଭାଷାରେ ବା ସ୍ୱୀକୃତ ଭାଷା ଭାବରେ ଧ୍ୱନି ତରଙ୍ଗ ଯାହାକୁ କୁହାଯାଉଛି, ଏହା ଜଣେ ରୋଗୀ ଉପରେ ମାନସିକ ସ୍ତରରେ କେମିତି ପ୍ରଭାବ ପକାଇଥାଏ, ତାର ମଧ୍ୟ ସେମାନେ ସେଠି ଉଲ୍ଲେଖ କରୁଛନ୍ତି। ଏବଂ ଏଇଭଳି ଭାବରେ ଯେଉଁ ବେଦ ସହିତ ସଂଶ୍ଳିଷ୍ଟ ଏବଂ ବର୍ତ୍ତମାନ ସମୟରେ ତାକୁ ବିଜ୍ଞାନ ସହିତ ଯୋଡ଼ାଯାଉଛି, ଏହାକୁ ନେଇ ଆଜିର ଆଲୋଚନା "ଓମ୍ ଭଲ କରିବ କରୋନା"। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଡାକ୍ତର କୃପାସିନ୍ଧୁ ପଣ୍ଡା, ବରିଷ୍ଠ ଚିକିତ୍ସକ ଏବଂ ଡାକ୍ତର ଅଶୋକ ମହାପାତ୍ର, ନିର୍ଦ୍ଦେଶକ, ସମ୍ ହସ୍ପିଟାଲ, ସେ ମଧ୍ୟ ଆମ ସହିତ ସାମିଲ ହେବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ରଥ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଗୋଟିଏ ଦିଗ, ଅର୍ଥାତ୍ ଯେଉଁ କଥା ଆଜି ଆମେ ଚିତ୍ରଣ କରୁଛୁ, ଇଏ ବର୍ତ୍ତମାନ ସମୟରେ ଯେଉଁ ବୌଦ୍ଧିକ ଶକ୍ତିର ବିକାଶ, ଯେଉଁ କଥା ମୁଁ କିଛି ସମୟ ତଳେ କହୁଥିଲି, ଯେଉଁ ଇମ୍ୟୁନିଟି ବା ପ୍ରତିରୋଧକ ଶକ୍ତି ବୃଦ୍ଧିର ଏକ ବଡ଼ ବିଶେଷାଙ୍କ ହେଉଛି ମାନସିକ ସ୍ତରରେ ଜଣେ କେଉଁଠି ନା କେଉଁଠି ସକାରାତ୍ମକ ହେବା, ସେତିକି ଫିଟ୍ ରହିବା। ଏହାର କୁହାଯାଉଥିଲା ଆଗରୁ ମେଘ ମହ୍ଲାର ଗାଇଲେ ବର୍ଷା ହେଉଥିଲା। ଯେଉଁ ଶବ୍ଦ ତନ୍ତ୍ରୀ ବା ଯେଉଁ ଧ୍ୱନି, ଯେଉଁ ମନ୍ତ୍ର, ତାର ସଂଶ୍ଳିଷ୍ଟ ବା ବୈଶିଷ୍ଟ୍ୟତା ସମ୍ପର୍କରେ ଆପଣଙ୍କର କେଉଁଠି ନା କେଉଁଠି ଆମେ ଜାଣିବା ପାଇଁ ଚାହୁଁ ପ୍ରତିକ୍ରିୟା।
ଆମର ଭାରତୀୟ ବାଙ୍ମୟରେ ଅନେକ କଥା ଅଛି। ଆମେ ତାକୁ ଉପଯୁକ୍ତ ଭାବରେ ପରୀକ୍ଷା କରିନୁ। କିଛି ପରୀକ୍ଷା କରିଛୁ, ଆଉ କିଛି ପରୀକ୍ଷା କରିବା ପାଇଁ ଆମେ ମନ ବଳେଇନୁ। କରୋନା ଆମକୁ ଗୋଟେ ଭଲ ସୁଯୋଗ ଆଣି ଦେଇଥିଲା।
ବା ଦେଇଛି। ଦେଖନ୍ତୁ, ରୋଗ ସବୁବେଳେ ହେଇଛି, ଆଜି ନୂଆ ନୁହେଁ। ଆଉ ସବୁବେଳେ ମହାମାରୀ ଆସିଛି ଓ ମଣିଷ ସେ ମହାମାରୀରୁ ବର୍ତ୍ତିବା ପାଇଁ ବା ରକ୍ଷା ପାଇବା ପାଇଁ ଚେଷ୍ଟା ହିଁ କରିଛି। ସବୁଦିନ ଆମେ ଧରାଯାଉ କିଛି ଲୋକ ଆମ ଭିତରେ ଅଛନ୍ତି ଯେଉଁମାନେ ପ୍ରତିଦିନ କହନ୍ତି ଯେ ତଚ୍ଚକ୍ଷୁର୍ଦେବହିତଂ ପୁରସ୍ତାତ୍ ପଶ୍ୟେମ ଶରଦ ଶତମ ଜୀବେମ ଶରଦ ଶତମ ଶୃଣୁୟାମ ଶରଦ ଶତମ। ମୁଁ 100ଟି ଶରତ ବଞ୍ଚିବି, 100ଟି ଶରତ ଦେଖିବି, 100ଟି ଶରତ ଶୁଣିବି। କେମିତି? ତେଣୁ ଆମର ମଣିଷର ଯାହା ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରିତ କରିଥିବା 5ଟି କର୍ମେନ୍ଦ୍ରିୟ, 5ଟି ଜ୍ଞାନେନ୍ଦ୍ରିୟ, ଏଗୁଡ଼ିକ ଶରୀରର ବହିର୍ଭାଗରେ ଅଛନ୍ତି। କିନ୍ତୁ ମଣିଷର ଅନ୍ତର୍ଭାଗରେ ଅଛନ୍ତି 4ଟି ଚତୁଷ୍ଟୟ ତତ୍ତ୍ୱ, ମନଃ ଏବଂ ଅନ୍ତଃକରଣ ଆଦି ଚତୁଷ୍ଟୟ ତତ୍ତ୍ୱ ଅଛନ୍ତି ଭିତରେ। ଏଥିରେ ମନ ହେଉଛି ସବୁଠୁ ବଡ଼। ତେଣୁ ଯାହାର ମନୋବଳ ଯେତେ ଦୃଢ଼, ସିଏ ସେତେ ପ୍ରକାରର ଅସାଧ୍ୟ ସାଧନ କରିପାରିବ। ଏକଥା କୃପାସିନ୍ଧୁ ବାବୁ ତ ଗୋଟେ ଭୟଙ୍କର ରୋଗର ଚିକିତ୍ସା କରନ୍ତି, ତେଣୁ ସେ ବି ସେମାନଙ୍କର ପାଖରୁ ଅନେକ କିଛି ଜାଣିଥିବେ ସେ। ଆଉ ଅଶୋକ ବାବୁ ତ ଉଭୟ କଥା, ତାଙ୍କର ସଂସ୍କାର ଏବଂ ସଂସ୍କାରବଶତଃ ଏବଂ ଅନ୍ୟ ଦୃଷ୍ଟିରୁ ମଧ୍ୟ ସେ ଦିଗରେ ଯଥେଷ୍ଟ ପ୍ରବେଶ ଅଛି। ମୁଁ ଦେଖିଛି ମୋ ଜୀବନରେ ଅନେକ ସମୟରେ ମରିଯାଇଥିବା ଲୋକ ମଧ୍ୟ ପୁନର୍ଜୀବନ ଲାଭ କରନ୍ତି। ମାନେ ଏପରିକି ମାନେ ମରିଯାଇଥିବା ଲୋକମାନେ ସାଧାରଣ ଲୋକ ଭାବିଥିବା ନୁହେଁ, ଏପରିକି ଚିକିତ୍ସକମାନେ ମଧ୍ୟ ଯାହାକୁ ମରିଯାଇଛି ବୋଲି କହନ୍ତି, ସେ ପୁଣି ପୁନର୍ଜୀବନ ଲାଭ କରିଛି। ମୁଁ ଅନ୍ତତଃ ମୋ ଜୀବନରେ 10ଟି କେସ୍ ଜାଣେ। ତେଣୁ ଏଗୁଡ଼ିକ ହେଉଛି କିପରି ନା, ଏଗୁଡ଼ିକ ହେଉଛି ସମ୍ଭବତଃ ସେଇ ଲୋକମାନଙ୍କର ମାନସିକ ବଳ ଲାଗି। ଆମେ ମନକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛୁ। ଆମର ଗୋଟିଏ ମନ୍ତ୍ର ପଢ଼ାଯାଏ ଯେ ମନ ଏତେ କ୍ଷିପ୍ର ଯେ ଆମେ ମନକୁ ଯଦି ଠିକ୍ ଭାବରେ ନ ଚଳେଇବା ତାହେଲେ ଆମେ ବିପଦରେ ପଡ଼ିବା। ସେ ହେଉଛି ଯେ ଯଜାଗ୍ରତୋ ଦୂର ମୁଦୈତି ଦୈବಂ ତଦୁ ସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ମୁଁ ଏହାର ଅର୍ଥ ହେଉଛି ଯେ ଆମେ ଚେଇଁଲା ବେଳେ ହେଉ ବା ଶୋଇଲା ବେଳେ ହେଉ, ଜାଗ୍ରତ ଅବସ୍ଥାରେ ହେଉ ବା ସୁଷୁପ୍ତି ଗାଢ଼ ନିଦରେ ହେଉ, ଆମ ମନ ସେତେବେଳେ ଅତି କ୍ରିୟାଶୀଳ ଥାଏ ଏବଂ ସେ ବହୁ ଦୂରକୁ ଚାଲିଯାଏ। ତେଣୁ ଏଇ ମନକୁ ଆମେ ଯଦି ଠିକ୍ ଭାବରେ ଉପଯୁକ୍ତ ଭାବରେ ନିୟନ୍ତ୍ରିତ କରିବା ତାହେଲେ ଆମେ ଅସାଧ୍ୟ ସାଧନ କରିପାରିବା, ଯେମିତି ଆମେ କହୁଛେ ଯେ ପଙ୍ଗୁ ଲଙ୍ଘୟତେ ଗିରି। ତେଣୁ ଏଇ କଥାଟା। ଆଚ୍ଛା, ବର୍ତ୍ତମାନ ଆମେ ଆସିବା ଏଇ ଆମର ଏଇ ଯେଉଁ କରୋନା ପ୍ରସଙ୍ଗକୁ। ୟାକୁ ଆମର ଆୟୁର୍ବେଦ ଶାସ୍ତ୍ରରେ କୁହନ୍ତି ଜନପଦ ଧ୍ୱଂସନକାରୀ ତତ୍ତ୍ୱ। ଏ ଜନପଦକୁ ଧ୍ୱଂସ କରିଦେବ, ସମସ୍ତଙ୍କୁ ମାରିଦେବ, ଏଇଭଳିଆ ଗୋଟାଏ ଯେଉଁ ପାଇଁ ଆମର ମଧ୍ୟ ବହୁତ ବ୍ୟବସ୍ଥା ଅଛି। ବ୍ୟକ୍ତିଗତ ସ୍ତରରେ ଆମେ ମୃତ୍ୟୁକୁ ବା ରୋଗକୁ ଦୂର କରିବା ପାଇଁ କିଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରୁଛି, କିଏ ନହେଲେ ଆପଣଙ୍କର ଚଣ୍ଡୀ ପାଠ କରୁଛି, କିଏ ନହେଲେ ଅନେକ ମଧ୍ୟ ଶତରୁଦ୍ରାଭିଷେକ କରିକି ମଧ୍ୟ ଫଳ ପାଉଛନ୍ତି, ଅସାଧ୍ୟ ସାଧନ କରିପାରୁଛନ୍ତି। କିନ୍ତୁ ଏ ସବୁ ପଥରେ ରହିଛି ଗୋଟିଏ ବଡ଼ କଥା ଯେ ଆପଣଙ୍କ ଉପରେ ଭଗବତ କୃପା ରହିବା ଦରକାର। ଯଦି ଭଗବତ କୃପା ନାହିଁ, ଯଦି ଆପଣଙ୍କର ମାନସିକ ଏବଂ ଶାରୀରିକ ଶୁଦ୍ଧତା ନାହିଁ, ସାବଲ୍ୟ ସବଳତା ନାହିଁ, ତାହେଲେ ଆପଣ କେବଳ ମନ୍ତ୍ର ପଢ଼ିଦେଲେ ବା ରୁଦ୍ରାଭିଷେକ କରିଦେଲେ ଫଳ ପାଇବେ, ଏମିତି କିଛି ମାନେ ନାହିଁ।
ଠିକ୍ ଅଛି ସାର୍।
ଆଉ ଏଠି ଗୋଟିଏ କଥା କହି ରଖୁଛି। ଦ୍ୱିତୀୟ କଥା ହେଉଛି ଆମର ଗୋଟେ ଆମେ ପ୍ରାରବ୍ଧ ଉପରେ ବିଶ୍ୱାସ କରୁ। ପ୍ରାରବ୍ଧ ଆମ ଉପରେ ଆମକୁ କ'ଣ ଦିଏ ନା, ପ୍ରାରବ୍ଧ କର୍ମର ଫଳ ଅନୁସାରେ ଆମେ ତିନୋଟି ମୁଖ୍ୟ ଜିନିଷ ପାଉ। ଗୋଟିଏ ହେଉଛି ଆୟୁ, ଆଉ ଗୋଟିଏ ହେଉଛି ଭୋଗ ଏବଂ ତୃତୀୟ ହେଉଛି ଜାତି। ତେଣୁ ଆମେ କେତେ ବର୍ଷ ବଞ୍ଚିବା, ନିରୋଗ ହେଇ ବଞ୍ଚିବା କି ରୁଗ୍ଣ ହେଇ ବଞ୍ଚିବା, ଏସବୁ ଆମର ପ୍ରାରବ୍ଧ କର୍ମଫଳ ଉପରେ
ନିର୍ଭର କରୁଛି। ଏବଂ ସେଇ ପ୍ରସଙ୍ଗରେ ଆସିବି ପରବର୍ତ୍ତୀ ସମୟରେ, ଯେଉଁ ଷଡ଼ଚକ୍ର କଥା ହେଲା କିମ୍ବା ଯେଉଁ ଚରକ, ସୁଶ୍ରୁତ, ଧନ୍ୱନ୍ତରୀ ଏମାନଙ୍କ କଥା ମଧ୍ୟ ହେଲା। ଡାକ୍ତର ଅଶୋକ ମହାପାତ୍ର ଆମ ସହିତ ଅଛନ୍ତି, ନିର୍ଦ୍ଦେଶକ ସମ୍ ହସ୍ପିଟାଲର। ସୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି ଏଇ ଯେଉଁ ପ୍ରସଙ୍ଗ ଆମେ ରଖିଛୁ, ଓଁ ଭଲ କରିବ କରୋନା, ଗୁଜୁରାଟର ଭଦୋଦରାରେ ଏକ କୋଭିଡ ସେଣ୍ଟରରେ ସେଇଠି ଏଇଭଳି ପ୍ରକାରର କୁହାଯାଉଛି ରୋଗୀମାନଙ୍କୁ ଉଚ୍ଚାରଣ କରିବା ପାଇଁ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଓମ୍ ମଧ୍ୟ ସେଠି ଲେଖାଯାଉଛି, ସେମାନଙ୍କର ଧ୍ୟାନ କରିବା ପାଇଁ ବୌଦ୍ଧିକ ଶକ୍ତି ବିକାଶରେ। ପୂର୍ବରୁ ଏମ୍ସ ମଧ୍ୟ ଏ ପ୍ରସଙ୍ଗରେ ଆମେ ଆଲୋଚନା ବି ଆଗରୁ କରିଛନ୍ତି, ଆପଣ ବି ସେ କଥା କହିଛନ୍ତି ଯେ ସେ ଯେଉଁ ଗାବା କଥା ସେତେବେଳେ ବିଶେଷଜ୍ଞମାନେ କହିଥିଲେ, ସେ ଯେଉଁ ଗାବା ବା ମଣିଷର ମାନସିକ ସ୍ତରରେ ଏ ଯେଉଁ ବୌଦ୍ଧିକ ଶକ୍ତି ବୃଦ୍ଧି, କ'ଣ ସେ କଥା କେମିତି ଭାବରେ ହେଇଥିଲା, ଆପଣ ଆଉ ଟିକେ ସ୍ପଷ୍ଟ ଭାବରେ ଆଜି କହିବେ କି?
ଦେଖନ୍ତୁ, ମଣିଷର ଗୋଟେ ହଉଛି ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ, ହେଲା ନା? ଆମର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଆମର ଶରୀରକୁ ସୁସ୍ଥ ସବଳ ଆଉ ଇମ୍ୟୁନିଟି ଦେଇଥାଏ। ଆମେ ସବୁବେଳେ କହି ଆସୁଛେ, କରୋନା ଭଳିଆ ବେମାରକୁ ଆମେ ଯଦି କଣ୍ଟ୍ରୋଲ କରିବା, ଆମ ଶରୀରରେ ଇମ୍ୟୁନିଟିର ସିଷ୍ଟମଟା ଷ୍ଟ୍ରଙ୍ଗ ହବା ଦରକାର।
ସେ ଇମ୍ୟୁନିଟିଟା ଗୋଟେ ପଜିଟିଭ ଭାଇବ୍ରେସନ ଆସେ, ଫୁଡରୁ ଆସିବ, ଏନଭାରମେଣ୍ଟରୁ ଆସିବ, ଚିନ୍ତାଧାରାରୁ ଆସିବ, ସ୍ପିରିଚୁଆଲରୁ ଆସିବ ଆଉ ମନ୍ତ୍ରରୁ ଆସିବ। ଯେମିତି ଆମର ସବୁଥିରୁ ଗୋଟେ ହିନ୍ଦୁ ଧର୍ମର ବଡ ମନ୍ତ୍ର ଓଁ କିମ୍ବା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ରଟା ଆମର ସୂର୍ଯ୍ୟଙ୍କ ଉପରେ ଆଧାର କରାଯାଇଛି। ଗାୟତ୍ରୀ ମନ୍ତ୍ର ପାଠ କଲେ ଶରୀରରେ ଶକ୍ତି ଆସିବ, ଇମ୍ୟୁନିଟି ବଢିବ ଆଉ ପଜିଟିଭିଟି ବଢିବ। ସେଇଭଳିଆ ଆମର ଯେମିତି କହିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର କି ଗୋଟେ ମନ୍ତ୍ର ଥେରାପି। ମନ୍ତ୍ର ଥେରାପି କଣ ହବ? ମଣିଷର ମନଟାକୁ ସ୍ଥିର ରଖିବ, ବଡିରେ ଗୋଟେ ପଜିଟିଭ ଭାଇବ୍ରେସନ କ୍ରିଏଟ କରିବ, କିମ୍ବା ଆଉ ଗୋଟେ ଜିନିଷ କରିବ, ମଣିଷକୁ ନେଗେଟିଭ ଥିଙ୍କିଂ ପାଇଁ ଆସିବନି। ଯେମିତି ଡିପ୍ରେସନ, ଦୁଶ୍ଚିନ୍ତା, ଚିନ୍ତାଧାରା, ମନର ବିକୃତି ଏଗୁଡାକ ଆସିବନି। ମଣିଷର ରୋଗକୁ ପ୍ରତିରୋଧ କରିବା ପାଇଁ ତିନିଟା ଜିନିଷ ଦରକାର: ଷ୍ଟ୍ରଙ୍ଗ ମେଣ୍ଟାଲିଟି, ଗୋଟେ ହେଲା ଷ୍ଟ୍ରଙ୍ଗ ଇମ୍ୟୁନ ସିଷ୍ଟମ, ଆଉ ଗୋଟେ ଆପଣ ପଜିଟିଭିଟି କି ନେଗେଟିଭିଟି ଅଛନ୍ତି। ଏଇଟା ଦେଖାଯାଇଛି ଯେ ନ୍ୟୁୟର୍କ ଟାଇମରେ ଗୋଟେ ଆସିଥିଲା ଆଇଟମ, ଯୋଉମାନେ ପଜିଟିଭ, ଯୋଉମାନଙ୍କର ଚିନ୍ତାଧାରା ସକାରାତ୍ମକ, ତାଙ୍କର ପାରାଲିସିସ୍ ଭଳିଆ ମଧ୍ୟ ରୋଗରୁ ଜଲ୍ଦି ଠିକ ହଉଛନ୍ତି। ତେଣୁ ଆମର ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ଇନଫେକ୍ସନ ହଉ, ନିମୋନିଆ ହଉ, କୋଭିଡ ହଉ, ସବୁ ପାଇଁ ଆମ ଶରୀର ଇମ୍ୟୁନ ସିଷ୍ଟମ ଦରକାର, ପଜିଟିଭ ଥିଙ୍କିଂ ଦରକାର, ପଜିଟିଭ ଭାଇବ୍ରେସନ ଦରକାର, ଯୋଉଟା ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ତାକୁ ବେସ୍ କରୁଛି। ତେଣୁ ଆମ ହିନ୍ଦୁ ଧର୍ମର ଚିନ୍ତା ଅନୁସାରେ ହଜାର ହଜାର ବର୍ଷ ହେଲା ଆମର ଯୋଉ ଓମ୍ ଅଛି କିମ୍ବା ଗାୟତ୍ରୀ ମନ୍ତ୍ର ଅଛି କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ସେଟା ଯଦି ଆମେ ଉଚ୍ଚାରଣ କରିବା କିମ୍ବା ଆମ ଘରେ କିମ୍ବା ଆମ ଆଟମୋସ୍ଫିୟରରେ, ଆମ ହସ୍ପିଟାଲ ତାର ଉଚ୍ଚାରଣ କରିବା, ତାହେଲେ ଗୋଟେ ଆମର ପଜିଟିଭ ଏନର୍ଜି କ୍ରିଏଟ ହବ, ଗୋଟେ ପଜିଟିଭ ବାତାବରଣ କ୍ରିଏଟ ହବ। ମଣିଷ ମଧ୍ୟରେ, ରୋଗୀ ମଧ୍ୟରେ ଗୋଟେ ସାନ୍ତ୍ୱନା ଆସିବ, ତାର ଶକ୍ତି ବଢିବ, ତାର ମାନସିକ ସ୍ଥିତି ସୁଦୃଢ ହବ, ପଜିଟିଭ ହବ ଆଉ ଷ୍ଟ୍ରଙ୍ଗ ହବ। ତେଣୁ ଲୋକର ମନରେ ଦୁଶ୍ଚିନ୍ତା, ଡିପ୍ରେସନ, ଆଞ୍ଜାଇଟି ଷ୍ଟେଟ ଆସିବନି ଆଉ ଇମ୍ୟୁନ ସିଷ୍ଟମ ଷ୍ଟ୍ରଙ୍ଗ ହବ। ତେଣୁ ସବୁ ରୋଗରେ ମନ୍ତ୍ର ଥେରାପିର କିଛି ନା କିଛି ଭାଲ୍ୟୁ ଅଛି। ଆଜିର ଏଇ ମହାମାରୀର ପରିସ୍ଥିତିରେ ଯଦି ଆମେ ଏଇଭଳିଆ ଗୋଟେ ମନ୍ତ୍ରକୁ ଗୋଟେ ସାହାଯ୍ୟ ନଉ, ସେଇଟା ଆମକୁ କିଛି ମାତ୍ରାରେ ଆମ ମନଟାକୁ ସୁଦୃଢ କରିବ, ଆମକୁ ଗୋଟେ ପଜିଟିଭ ଭାଇବ୍ରେସନ ଦବ, ତା ଛଡା ଆମର ଶରୀରରେ ଇମ୍ୟୁନିଟିର ମଧ୍ୟ ଷ୍ଟ୍ରଙ୍ଗ କରିବ, ତେଣୁ ଆମକୁ ଏଇଟା ବହୁତ ସାହାଯ୍ୟ କରିବ।
ବଢେଇବ। ନିଶ୍ଚିତ ଭାବରେ। ଡାକ୍ତର କୃପାସିନ୍ଧୁ ପଣ୍ଡା ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ, କଟକରୁ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗୋଟେ ବଡ଼ ଦିଗ ହେଲା ଯେ ଏଇ ଯେଉଁ ଧ୍ୱନି ତରଙ୍ଗ ପ୍ରବାହିତ ହେଉଛି ଶରୀରରେ ଏବଂ ଅନେକ ସମୟରେ ସେଇ କ୍ଷେତ୍ରରେ ବହୁ ଗବେଷଣା ମଧ୍ୟ ହୋଇଛି, ଯେଉଁମାନେ ବେଦ ଉପରେ ଗବେଷଣା କରନ୍ତି, ଏବଂ ଏଇ ଯେଉଁ କୁହାଯାଉଛି ବୈଜ୍ଞାନିକ ତତ୍ତ୍ୱ ଆଧାରରେ ଯେ ଏଇ ଯେଉଁ କଥା ଡକ୍ଟର ମହାପାତ୍ର କହୁଥିଲେ, ଡକ୍ଟର ରଥ ମଧ୍ୟ କହୁଥିଲେ, ସଂସ୍କୃତି ଗବେଷକ, ଯେ ମଣିଷର ଶରୀରକୁ ଆମେ କିଭଳି ଭାବରେ ଗୋଟେ ସକାରାତ୍ମକ ଦିଗକୁ ନେଇପାରିବା, ଏଇ ଆପଣଙ୍କର ଅନୁଭବରୁ ସେମିତି କିଛି ବାର୍ତ୍ତା ରଖିବେ। ଏବଂ ଦ୍ୱିତୀୟ କଥା, ଏଇ ଯେଉଁ ଭଦୋଦରାର ଯେଉଁ ଘଟଣାଟି ଘଟିଛି, ତାକୁ ବର୍ତ୍ତମାନ ସମୟରେ ସମସ୍ତେ କେଉଁଠି ନା କେଉଁଠି ଆପଣେଇବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ମାଇଣ୍ଡ, ବଡି ଆଣ୍ଡ ସୋଲ୍, ମନ, ଶରୀର ଏବଂ ଆତ୍ମା, ଇଏ ଇଣ୍ଟର କନେକ୍ଟେଡ଼। ମନ ଭିତରେ ଗୋଟେ ଶକ୍ତି, ଡକ୍ଟର ଅଶୋକ ମହାପାତ୍ର ନିଜେ ଯୋଗ କରନ୍ତି, ବହୁତ ଆଧ୍ୟାତ୍ମିକ ଉପରେ ଆପଣମାନଙ୍କ ପୁରା ଡିସ୍କସନ୍ ଚାଲିଛି। ସବୁର ମୂଳରେ ଏ ଯେଉଁ ଚିନ୍ତା ହେଉଛି ଗୋଟେ ପ୍ରଧାନ, ମାନେ ସେଇଟା ମାନେ ବଡ଼ିକି ଶକ୍ତି ଦୁର୍ବଳ କରିଦିଏ। ଆମେ ଯେଉଁ ଚିନ୍ତା ମାଇଣ୍ଡରେ ଦିନକୁ 90 ମିଲିୟନ୍ ଥଟ୍ସ ଆସିଥାଏ, କିନ୍ତୁ ନିଜ ବଡ଼ି ନିଜ ସାଙ୍ଗରେ ସଦାବେଳେ ଏକ୍ସରସାଇଜ କର, walk, work, watch and worship, W without whine and without worry, you will win the game. ତେଣୁକରି ସଦାବେଳେ ମନକୁ ଦୃଢ଼ ରଖନ୍ତୁ। ବହୁତ ମାନେ ଭାଗବତଠୁ ଆରମ୍ଭ କରି ବେଦଠୁ ଆରମ୍ଭ କରି ଯୁଗେ ଯୁଗେ ଜ୍ଞାନୀମାନେ ସମସ୍ତେ ଛୁଆବେଳୁ ମା ବାପା ଶିକ୍ଷକ ସମସ୍ତେ କହୁଛନ୍ତି, ବାବାରେ ଭଲ ବାଟରେ ଚାଲ, ଚିନ୍ତା କରନି। ଟିକେ ଦେହରେ କ'ଣ ହେଲେ ଆମେ ପିଲାଙ୍କୁ କ'ଣ ବୁଝାଉଛୁ? ବାପାରେ ଚିନ୍ତା କରନି, ଠିକ୍ ହେଇଯିବ। ସାଧାରଣ ଥଣ୍ଡାଟେ ଧରିଲେ ବି ମନକୁ ଦୁର୍ବଳ କରିଦିଏ, କିନ୍ତୁ ଥଣ୍ଡା ଟ୍ରିଟମେଣ୍ଟ କର ନ କର, 7 ଦିନେ ଭଲ ହୁଏ। ଆମ ଦେହରେ ଆମର ବଏଡ଼ ପାଥୋଲୋଜି ପ୍ରଫେସର କହିଥିଲେ, we are swim, ଆମେ ଗୋଟେ ମାନେ ଜୀବାଣୁ, ଭୂତାଣୁ, ଭାଇରସ୍, ପାରାସାଇଟ୍ ଗୋଟେ ସମୁଦ୍ରରେ ଆମେ ଭାସୁଛେ।
ସେଇଥିରେ କିନ୍ତୁ ଜୀବନ ଚାଲିଛି। ତା ସାଙ୍ଗରେ ମନକୁ ଦୃଢ଼ କରି, ଆତ୍ମାକୁ ଷ୍ଟ୍ରଙ୍ଗ କରି, ଭଲ ଗତିରେ ଭଲ କାମରେ ସଦାବେଳେ ନିଜକୁ ମନଟାକୁ ଷ୍ଟ୍ରଙ୍ଗ ରଖିଲେ ଏବଂ ସବୁଠୁ ବେଷ୍ଟ ଷ୍ଟ୍ରଙ୍ଗ ରଖିବାକୁ ହେଲା ଯେ ହୋଲି ଥଟ୍ସ, ଭଗବତ ଚିନ୍ତା। ଭଗବତ ଚିନ୍ତାରେ ରୁହ, ତାହେଲେ ଆମକୁ ଏଇ ଯେଉଁ ଦୁଶ୍ଚିନ୍ତା ଚାଲିଯିବ, ମନ ଭିତରେ ଶକ୍ତି ଆସିବ ଆଉ ଯୁଦ୍ଧ କରିବା ପାଇଁ ଯେଉଁ ଶକ୍ତି ଆସିବ, ସେଇଥିରେ ଆମେ ରୋଗକୁ ହରେଇବା। ସବୁ ରୋଗର ସାଇଡ଼୍ ଏଫେକ୍ଟସ୍ ଅଛି, କିନ୍ତୁ ଖାଲି ଔଷଧରେ ହେବନି। ମନ ଆଉ ଔଷଧ, ମାଇଣ୍ଡ, ବଡି ଆଣ୍ଡ ସୋଲ୍, ସେ ତିନିଟାକୁ ମିଶେଇଲେ ଯାଇକି ଆମର ଶକ୍ତି ଆସିବ, ଆମେ ଷ୍ଟ୍ରଙ୍ଗ ହେବା।
ନିଶ୍ଚିତ ଭାବରେ।
ତେଣୁକରି ସମସ୍ତଙ୍କୁ ଅନୁରୋଧ, ଭାଇରସ୍ ହେଲା ଯୁଗେ ଯୁଗେ ବହୁତ ହଇଜା ବସନ୍ତ ପୂର୍ବ କାଳରେ ଆମେ ଶୁଣିଛୁ, ଆମେ ବି ଛୁଆବେଳେ ଆମେ ବସନ୍ତ ଦେଖିଛୁ, କିନ୍ତୁ ଏବେ ସେଇଟା ଗଲା ଭାରି, ମ୍ୟାଲେରିଆ ବି କଣ୍ଟ୍ରୋଲ ହେଇଗଲାଣି, ନୂଆ ଭାଇରସ୍, ଏଡ୍ସ ସେସବୁ ରୋଗ ଆସୁଛି। ଯୁଗେ ଯୁଗେ ଆସିଥିବ, ଯୁଦ୍ଧ ଚାଲିଥିବ ଏବଂ ମହାଭାରତ ରାମାୟଣରେ ଜୟ ହେଲା ଭଳିଆ ଆମେ ବି ଜୟୀ ହୋଇ ରହିବା।
ନିଶ୍ଚିତ ଭାବରେ ସାର୍, ଆସିବି ଆପଣଙ୍କ ପାଖକୁ। ଡକ୍ଟର ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି। ଡକ୍ଟର ରଥ, ଏଇ ଯେଉଁ କୁହାଯାଉଛି ଯେଉଁ କୁଣ୍ଡଳିନୀ ଶକ୍ତି ଯେଉଁ କଥା କୁହାଯାଏ ଯୁଗ ଯୁଗରୁ, ଯେଉଁ କଥା ଡାକ୍ତର ପଣ୍ଡା କହୁଥିଲେ ଏବଂ ମହାପାତ୍ର କହୁଥିଲେ ଯେ ଏଇ ଯେଉଁ ମଣିଷ ଭିତରେ ଏଇ ଶକ୍ତିକୁ ଜାଗ୍ରତ କରିବାର ଆବଶ୍ୟକତା ରହିଛି ସବୁ କ୍ଷେତ୍ରରେ, ସେ ଷଡ଼ଚକ୍ର କ'ଣ ଏବଂ ବିଶେଷ ଭାବରେ ତା କେଦୂର ପ୍ରଭାବିତ କରିଥାଏ?
ଧନ୍ୟବାଦ।
କାରଣ ବୈଦିକ ସ୍ୱୀକୃତ ଉପଚାର ଅନେକ ସମୟରେ ଆମେ ଦେଖିଛନ୍ତି, ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ଏମାନେ ବହୁ ପ୍ରକାର ଯେଉଁ ଆୟୁର୍ବେଦିକ ଚିକିତ୍ସା ହେଲା, ସମସ୍ତେ ଗୁରୁତ୍ୱ ଦିଅନ୍ତି ମନ୍ତ୍ର ଥେରାପି ଯାହାକୁ କୁହାଯାଏ ତା ଉପରେ। ଏଇ ଷଡ଼ଚକ୍ର କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ତ୍ରିକୁଟ ପାଖରେ ମାନେ ଆଧାରେ ଲିଙ୍ଗ ନାଭ ଦେଇକରି ଆମର ଛଅଟି ଚକ୍ରର କରାହେଇଛି ଏବଂ ଶେଷରେ ରହିଛି ତାର ସହସ୍ରାର ଚକ୍ର। ଇଏ ଚକ୍ରରେ ତିନୋଟି ନାଡ଼ି। ଆପଣ ଏବେ ମଧ୍ୟ ଯେଉଁମାନେ ସବୁ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ଏବର ନ୍ୟୁରୋଲୋଜିଷ୍ଟ, ଯେମିତି ବିଶିଷ୍ଟ ନ୍ୟୁରୋଲୋଜିଷ୍ଟଙ୍କର ଅଳ୍ପ ଦିନ ତଳେ ଦିବ୍ୟଗତି ଘଟିଲା, ସନାତନ ରଥ। ତେବେ ଏବେ କିଛି 2-3 ବର୍ଷ ତଳେ ଭୁବନେଶ୍ୱରରେ ଗୋଟେ ଅଲ୍ ଇଣ୍ଡିଆ ନ୍ୟୁରୋଲୋଜିଷ୍ଟ କନଫରେନ୍ସ ହେଉଥିଲା ଏବଂ ମୋତେ ସେଠିକି ଡାକିଥିଲେ ଯେ ଓଡ଼ିଶାର ହେରିଟେଜ୍, କଲଚରାଲ ହେରିଟେଜ୍ ଉପରେ ଗୋଟେ ଛୋଟିଆ ତାଙ୍କୁ ଇଣ୍ଟ୍ରୋଡକ୍ଟରୀ ରିମାର୍କ ଦେବା ପାଇଁ। ସେଠି ତାପରେ ଜଣେ ବାଙ୍ଗାଲୋରରୁ ଆସିଥିଲେ ଜଣେ ନ୍ୟୁରୋଲୋଜିଷ୍ଟ, ସେ ବୁଝାଉଥିଲେ ଆମର। ସେ କହିଲେ ଏକ୍ଜାକ୍ଟଲି ଆମେ ଯାହା କହିଛୁ ଇଡ଼ା, ସୁଷୁମ୍ନା, ପିଙ୍ଗଳା, ଏ ଯେଉଁ ତିନି ନାଡ଼ିର କଥା ଯିଏ ଆମର ସ୍ପାଇନାଲ କର୍ଡ଼ ଦେଇକି ଯାଇଛି। ଅଶୋକ ବାବୁ ଜାଣିଥିବେ ଏ ବିଷୟରେ ବେଶୀ ଦକ୍ଷ, କାରଣ ସେ ଏବେ ସେ ଯେଉଁ ଯୋଡ଼ା ମୁଣ୍ଡ ପିଲାଙ୍କୁ ଅଲଗା କରୁଛନ୍ତି। ତେଣୁ ଏଇ ଯେଉଁ ତିନୋଟି ଯାକ ନାଡ଼ି ଯାଇଛି ମେରୁଦଣ୍ଡ ଦେଇକି ଅତି ସୂକ୍ଷ୍ମ ଭାବରେ ଯାଇଛି, ସାମାନ୍ୟ ଯଦି ତ୍ରୁଟି ବିଚ୍ୟୁତି ହୁଏ ତାହେଲେ ଏ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ତେଣୁ ୟାରି ଭିତରେ ଇଡ଼ାରେ ଯାଇକିରି ପିଙ୍ଗଳାରେ ଫେରିକିରି ପୁଣି ସୁଷୁମ୍ନା ଭିତରେ ନେଇକି ତ୍ରିକୁଟ ସନ୍ଧିରେ ପହଞ୍ଚେଇକିରି ଆଜ୍ଞା ଚକ୍ରରେ ବା ସହସ୍ରାର ଚକ୍ରରେ ଗୋଟେ ମୂଳାଧାରରୁ, ମୂଳରୁ ଲିଙ୍ଗ ପାଖରୁ ଯେଉଁ ରହିଛି ଆମର ମୂଳାଧାର, ସେଠୁ ନେଇକି ନେବା ପାଇଁ ବ୍ୟବସ୍ଥା ତା ଦେହରେ କରାହେଇଛି। ଇଏ ଗୋଟେ ସାଧନାର କଥା, ଏଥିରେ ବହୁତ ସାଧନା କରାହେଇଛି। କିନ୍ତୁ ୟା ପୂର୍ବରୁ ଯାହା କୃପାସିନ୍ଧୁ ବାବୁ ବି କହୁଥିଲେ, ବି ସମସ୍ତେ ବି କହୁଛନ୍ତି, ଅଶୋକ ବାବୁ ବି କହିଛନ୍ତି, ଆମ ଦେହରେ ଗୋଟେ ବଡ଼ ଜିନିଷ ହେଉଛି ଗୋଟିଏ ପ୍ରାଣମୟ କୋଷ ଆଉ ଗୋଟିଏ ହେଉଛି ମନୋମୟ କୋଷ। ଶରୀର ତ ଗଢ଼ା ହେଇଗଲା ଅନ୍ନମୟ କୋଷ, ତେଣୁ ଗୋଟେ ହେଲା ପ୍ରାଣମୟ କୋଷ ଆଉ ଗୋଟେ ମନୋମୟ କୋଷ। ତେଣୁ ମନୋମୟ କୋଷ ଉପରେ ଆମେ ବର୍ତ୍ତମାନ ଆଲୋଚନା କଲେ ଯେ ମାନସିକ ଶକ୍ତି ଯାହାର ଯେତେ ସବଳ, ମାନସିକ ଶକ୍ତି ଯାହାର ଯେତେ ପବିତ୍ର, ଯିଏ ଯେତେ ଶୁଦ୍ଧପୂତ ଭାବରେ ଚିନ୍ତା କରୁଛି ତା ପାଖକୁ ଅନେକ ସମୟରେ ଏ ପ୍ରକାର ଯେମିତି ଦେବତାଙ୍କ ପାଖକୁ ଅସୁର ବା ଆସିବେ ନାହିଁ, ବା ଆମର ଯେଉଁ ଚଣ୍ଡିଖୋଲରେ ବାବା ଭୈରବାନନ୍ଦଙ୍କ ପାଖକୁ ସବୁ ହିଂସ୍ର ପଶୁମାନେ ଆସିଲେ ମଧ୍ୟ କିଛି କରୁନଥିଲେ, ଫେରି ଯାଉଥିଲେ।
ରୋଗ ପ୍ରତିରୋଧକ ଶକ୍ତି ଆମେ ହ୍ରାସ ପାଇପାରିବା।
ଏଇଭଳିଆ ହୁଏ।
ଠିକ୍ ଅଛି ସାର୍। ଯେଉଁ କଥା ଆପଣ ଡାକ୍ତର ମହାପାତ୍ର, ଆପଣ ଏଇ ଯେଉଁ କଥା ଆମେ ଅନେକ ସମୟରେ କହନ୍ତି, ଅର୍ଥାତ୍ ନିଦ ହୁଏ ନାହିଁ ବହୁ ଲୋକଙ୍କୁ ଏବଂ ସେମାନେ ଅନେକ ସମୟରେ ଏ ଯେଉଁ ଚିଡ଼ଚିଡ଼ା ହେଇଯାଆନ୍ତି, ଏଇ କ୍ଷେତ୍ର ପାଇଁ ଏ କୋଭିଡ଼ର ଏଭଳି ଏକ ଆପଣଙ୍କୁ ଲାଗୁଛି କି ଇଏ ଗୋଟେ ଏମିତି ରୋଗ, ଅନେକ ସମୟରେ ଆମକୁ ଏଇ ଯେଉଁ ଥେରାପିର ବି ଆବଶ୍ୟକତା ରହିଛି ବୋଲି?
ନିଶ୍ଚୟ ଥେରାପିର ଆବଶ୍ୟକତା ରହିଛି। ଆପଣ ଯେମିତି ଡିସ୍କସନ କରୁଥିଲେ ଯେ ଆମେ ମନ୍ତ୍ର ଥେରାପି, ମନକୁ ସୁଦୃଢ଼ କରିବା ଆଉ ସଚେତନ କରିବା ଆଉ ତାକୁ ଗୋଟେ ନେଗେଟିଭ ଭାଇବ୍ରେସନରୁ ପଜିଟିଭ ଆଣିବା, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେତେବେଳେ ଆପଣ ଚିଡ଼ଚିଡ଼ା ହଉଛନ୍ତି, ନିଦ ହଉନି କି ଦୁଃସ୍ୱପ୍ନ ଦେଖୁଛନ୍ତି, ସେଟା ଗୋଟେ ନେଗେଟିଭ ଷ୍ଟେଟ୍ ଅଫ ମାଇଣ୍ଡ।
ତେଣୁ ଆମର ମନ୍ତ୍ର ଆମକୁ ମନଟାକୁ ସ୍ଥିର କରି ପଜିଟିଭ କରେ। ତେଣୁ ସେଇଥିପାଇଁ ଆମର ଭାଇ ଯେମିତି ମନ୍ଦିରରେ ଆମର ଘଣ୍ଟ ବଜାଉଛନ୍ତି, ଗୋଟେ ଭାଇବ୍ରେସନ ସୃଷ୍ଟି କରୁଛନ୍ତି। ଗୋଟେ ଥର ଆମର ପ୍ରାଇମ ମିନିଷ୍ଟର କଲେ, ବାହାରେ ଠିଆ ହେଇକରି ଜୋରରେ ଉଁ କରନ୍ତୁ, ଥାଳି ବଜାନ୍ତୁ, ୟୁଲି କରନ୍ତୁ, ଶଙ୍ଖ ଫୁକନ୍ତୁ। ଏଇଗୁଡାକ ଆମର ଗୋଟେ ପଜିଟିଭ ଭାଇବ୍ରେସନ କରେ, ଯାହାଦ୍ୱାରା ଆମ ଭିତରେ ଯୋଉ ଆମର ଯୋଉ ନାଡିକୁ ଆକ୍ଟିଭେଟ କରେ ବୋଲି ଆମ ରଥ କହୁଥିଲେ, ସେ କରେ। ସେତିକି ନୁହେଁ ଖାଲି, ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ଜିନିଷ କହୁଛି, ଯୋଉମାନେ ହିନ୍ଦୁ ଧର୍ମ ଅବଲମ୍ବୀ ନୁହନ୍ତି, ସେମାନେ ଭାବିବେ ଖାଲି ହିନ୍ଦୁ ଧର୍ମରେ ଅଛି। 1940 ମସିହାରେ ଲସ୍ ଆଞ୍ଜେଲସରେ ଗୋଟେ ହେଲା ଇନଷ୍ଟିଚ୍ୟୁଟ ଫର ମ୍ୟୁଜିକ ଥେରାପି। ସେ ମ୍ୟୁଜିକ ଯୋଉ ଲୋକମାନେ ସିରିୟସ ରୋଗରେ ହଉଥିଲେ, ଡିପ୍ରେସନ ହଉଥିଲେ, ପାରାଲିସିସ୍ ହଉଥିଲେ, କ୍ୟାନ୍ସର ହଉଥିଲେ, ତାଙ୍କୁ ମ୍ୟୁଜିକ ଥେରାପି ଦିଆହଉଥିଲା। ସେଥିରେ ଦି ପ୍ରକାର ହେଲା, ଗୋଟେ ହେଲା ଶବ୍ଦର ଉଚ୍ଚାରଣ ଆଉ ଗୋଟେ ହେଲା ମ୍ୟୁଜିକର ପ୍ରଭାବ। ତେଣୁ ଆମର ଯେତେବେଳେ କହୁଛେ ମଣିଷର ମନ ଉପରେ ଡିଫରେଣ୍ଟ ମନ୍ତ୍ରର ପ୍ରଭାବ, ମ୍ୟୁଜିକର ପ୍ରଭାବ, ସଙ୍ଗୀତର ପ୍ରଭାବ, ଆପଣ ଯଦି ୱେବସାଇଟ ଯିବେ, ତାଙ୍କର American Institute of Music Therapy 1940ରେ start ହେଲା ଲସ୍ ଆଞ୍ଜେଲସରେ। ତେଣୁ ଆମର ଖାଲି ଆମର ଆଧ୍ୟାତ୍ମିକ ଚିନ୍ତାରେ, ଆମର ହିନ୍ଦୁ ଧର୍ମାବଲମ୍ବୀରେ ଆମେ କହୁଛେ ସାଂସ୍କୃତିକ ଶ୍ଲୋକ। ଯୋଉମାନେ ହିନ୍ଦୁ ଧର୍ମ ଉପରେ ବିଶ୍ୱାସ କରୁନାହାନ୍ତି, ତାଙ୍କର ପଜିଟିଭ ଥିଙ୍କିଂ, ମାନସିକ ସୁଦୃଢ଼ତା ପାଇଁ ମ୍ୟୁଜିକ ଦରକାର, ସଙ୍ଗୀତ ଦରକାର, ଯୋଉ ଗୀତ ଗୁଡାକ ମନକୁ ପ୍ରଫୁଲ୍ଲ କରିବ, ମନକୁ ଶାନ୍ତି ଦେବ, ମନକୁ ପ୍ରଫୁଲ୍ଲିତ କରିବ ଆଉ ପଜିଟିଭ ଥିଙ୍କିଂ ଜେନେରେଟ କରିବ। ତେଣୁ ଆମେ ବର୍ତ୍ତମାନ କହିବା ଯେ ସେ ଲୋକ ହିନ୍ଦୁ ରୋଗୀ ହେଇପାରେ, ମୁସଲିମ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ, ତାର ମନଟାକୁ ସୁଦୃଢ କରିବା ପାଇଁ ମନ୍ତ୍ର ଉଚ୍ଚାରଣ କରିପାରିବା, ମ୍ୟୁଜିକର ଆମେ ତାର ସହାୟତା ନେଇପାରିବା, କିମ୍ବା ଗାନାର ସହାୟତା ନେଇପାରିବା, କିମ୍ବା ପ୍ରେୟାର ସହାୟତା ନେଇପାରିବା, କିମ୍ବା ଭଜନ ନେଇପାରିବା।
ଆମର ସକାରାତ୍ମକ ଦିଗ ସୃଷ୍ଟି ହେବ।
ଆମର ଅବଜେକ୍ଟିଭ ହେଲା ତାକୁ ଗୋଟେ ତାର ଗୋଟେ ଶରୀରରେ ଗୋଟେ ପଜିଟିଭ ଭାଇବ୍ରେସନ ସୃଷ୍ଟି କରି ତାର ରୋଗ ନିବାରକ ଶକ୍ତିଟା ବଢେଇବା, ମନଟାକୁ ସୁଦୃଢ କରିବା।
ବଢେଇ ପାରିବା। ସାର୍, ନିଶ୍ଚିତ ଭାବରେ।
ଆମର aim and objective is one, to fight against corona.
Sir,
ସେଥିରେ ଆମେ କୁ ସଂସ୍ଥା, କୁ ରାସ୍ତା, କୁ ପ୍ରଥା ଅବଲମ୍ବନ କରିବା, ସେଇଟା ଆମ ଚିନ୍ତାଧାରା, ଆମର ଧର୍ମ, ଆମର ମାନସିକତା, ଆମର ବାତାବରଣ ଉପରେ ଡିପେଣ୍ଡ ସବୁ ଉପରେ ଡିପେଣ୍ଡ କରି ଗୋଟେ ପଜିଟିଭ ଭାଇବ୍ରେସନ ସୃଷ୍ଟି କରିବା।
ନିର୍ଭର କରୁଛି। ନିଶ୍ଚିତ ଭାବରେ ସାର୍।
ତେଣୁ ଆମେ ଖାଲି ଆମ ଏଇ ଡିସ୍କସନରେ ଖାଲି ହିନ୍ଦୁ ବୋଲି କହିବାନି, ଆମେ କହିବା Create a positive vibration which will increase the positive thinking and increase the immune system in autonomic nervous system.
ସର୍ବଧର୍ମ। ଠିକ ଅଛି ସାର୍, ଆସିବି ସାର୍, ଆସିବି ସାର୍ ଆପଣଙ୍କ ପାଖକୁ। ସାର୍, ବର୍ତ୍ତମାନ ସମୟରେ ଧ୍ୱନି ବିଜ୍ଞାନ ଯେଉଁ କଥା ଆମେ ଉଲ୍ଲେଖ କରୁଛନ୍ତି ଏବଂ ଗବେଷକମାନେ ସେଇ କ୍ଷେତ୍ରକୁ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି, ବର୍ତ୍ତମାନ ସମୟରେ ଆପଣ ମଧ୍ୟ ଏଇ ଯେଉଁ କରୋନାରେ ସଂକ୍ରମିତ ରୋଗୀଙ୍କୁ, ଯେଉଁମାନେ ଏସିମ୍ପଟୋମେଟିକ୍ ବା ସେଭଳି କିଛି ତାଙ୍କ ପାଖରେ ଲକ୍ଷଣ ନାହିଁ, ତାଙ୍କୁ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଡାକ୍ତର ହିସାବରେ ଆମେ ହେଲା treat often, cure sometimes, comfort always. ଅପମୃତ୍ୟୁର ଯେଉଁ କାରଣ ଅଛି, ଗୋଟେ ହେଲା କାର୍ଡ଼ିଆକ୍ ହୃଦରୋଗ, କ୍ୟାନ୍ସର, ଆଉ କାଜୁଆଲିଟି ଆକ୍ସିଡେଣ୍ଟ, 4C ଆସିଲା କରୋନା। ସେ ରୋଗ ଯାହା ହଉ, ବେମାରୀ ଯାହା ହଉ, କମ୍ଫର୍ଟ ଅଲୱେଜ୍, ବାଟ ବତେଇବାକୁ ପଡ଼ିବ। ଆଜି ଏବେ ପୃଥିବୀରେ ନାସ୍ତିକ ନାହାନ୍ତି। ବେଳ ଥିଲା ଆମେ ପାଠ ପଢ଼ିଲା ବେଳେ ଲୋକ କହୁଥିଲେ କ'ଣ ଭଗବାନ, ଆମେ ସବୁ କରିପାରିବୁ। ଏବେ there is nobody to challenge the God. Everybody believes there is somewhere କିଏ ଅଛନ୍ତି, କିଛି କରୁଛନ୍ତି, ଆମକୁ ସେ ଶକ୍ତି ଦେଉଛନ୍ତି। ତେଣୁକରି ଏପରିକି ମୁଁ ଆମର ଯେଉଁମାନେ ସିନିୟର ସିଟିଜେନ୍ ତାଙ୍କୁ କହେ, ରାତିରେ ନିଦ ଭାଙ୍ଗିଗଲେ ଯୋଗରେ ବସିଯାଆନ୍ତୁ, କିଛି ଭଲ ଚିନ୍ତାରେ ବସନ୍ତୁ। ତେଣୁକରି ନିଜକୁ କମ୍ଫର୍ଟ ଦେବା ସାଙ୍ଗରେ ନିଜ ଦେହର ସେ ଯେଉଁ ମାନେ ଯୁଦ୍ଧ, ରୋଗ ବିରୁଦ୍ଧରେ ଯୁଦ୍ଧ, ସେଇଟା ବଢ଼ିବା ପାଇଁ ଆପଣ ପ୍ରଫେସର ମହାପାତ୍ର ବହୁତ କିଛି କହିଲେ। ସେ ତ ଏଥିରେ ମାଷ୍ଟର, ଆମେ କାମିକା ଲୋକ। ଏଇ 76 ବର୍ଷ ବୟସରେ ବି ମୁଁ ଅପରେସନ୍ କରୁଥିଲି, ଆପଣଙ୍କ ଆସି ପହଞ୍ଚିଲେ। ଏବେ ବି ସେଇ ଡ୍ରେସ୍ରେ ସାଙ୍ଗେ ସାଙ୍ଗେ ବସିବାକୁ ପଡ଼ିଲା। ତେଣୁକରି ଡରିଲେ ତ ଡରିବ। ଆମେ କହୁଛେ ବୟସ୍କ ଲୋକ କାମ କରନି, ଘରେ ବସ। ଖାଲି ଘରେ ବସିଲେ ବେଶୀ ବେମାରୀ ହେଇଯିବ। ତେଣୁକରି କିଛି କରିବା କଥା, ଭଗବତ ଚିନ୍ତା ସଦାବେଳେ ସବୁ ଅଲୱେଜ ଡିଜାରେବୁଲ।
ବିଲକୁଲ ସାର୍। ବିଲକୁଲ sir.
That gives extra strength. ମନୋବଳ, ଦେହ ବଳ, ଯୁଦ୍ଧ କରିବାର ଶକ୍ତି ସବୁ ଦିଏ। ତେଣୁକରି କରିବା ଉଚିତ, ଯୋଉ ବାଟରେ ହଉ, ସେ ମାନେ ଯୋଗ ହଉ, ସଙ୍ଗୀତ ଥେରାପି ହଉ, ଯୋଉ ବାଟେ ହଉ, ସଦାବେଳେ ମନରେ ସଦାବେଳେ
କରିବାର ଆବଶ୍ୟକତା ରହିଛି। ଆଜ୍ଞା ସାର୍, ଆଜ୍ଞା। ସମୟ ସାର୍ ସରିଲାଣି, ସମୟ ଟିକେ ସରିଲାଣି। ଡକ୍ଟର ରଥ, ଶେଷ ପ୍ରଶ୍ନ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ବର୍ତ୍ତମାନ ସମୟରେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାରର ଏ ଯେଉଁ ଓମ୍ ଉଚ୍ଚାରଣ ଏବଂ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ, ମନ୍ତ୍ର ଉଚ୍ଚାରଣରେ କିଛି ପ୍ରକାର ଭେଦ ରହିଥାଏ କି?
ହଁ, ମନ୍ତ୍ର ଉଚ୍ଚାରଣର ବହୁତ ପ୍ରକାର ବିଧାନ ଅଛି। ଯେମିତି ଔଷଧ ଖାଇଲେ ଅନେକ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ହୁଏ, ମନ୍ତ୍ର ଯଦି ଉପଯୁକ୍ତ ଭାବରେ ଉଚ୍ଚାରିତ ନ ହେବ, ତାହେଲେ ମଧ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବ। କାହିଁକି ନା ତାର ମୂଳ କଥା ହେଉଛି ଯେ ଆମର ସ୍ଥୂଳ ଶରୀରର ବାହାରେ କିଛି ବାଟ ପର୍ଯ୍ୟନ୍ତ ଗୋଟେ ସୂକ୍ଷ୍ମ ଶରୀର ଅଛି, ଏହା ସମସ୍ତେ ସ୍ୱୀକାର କରିବେ। ତେଣୁ ସେଇ ଯେଉଁ ସୂକ୍ଷ୍ମ ଶରୀର ଭିତରେ ଯେଉଁ କମ୍ପନ ବା ସ୍ପନ୍ଦନ ହେବ, ସେ ସ୍ପନ୍ଦନ ହେଉଛି ଶକ୍ତିର ସ୍ପନ୍ଦନ।
ତାକୁ ଠିକ ଭାବରେ କରିବାର ଆବଶ୍ୟକତା ରହିଛି। ସମୟ ସାର୍ ସରିଲାଣି, ତାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିପାରୁନାହାନ୍ତି। ଡାକ୍ତର ମହାପାତ୍ର, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ପରାମର୍ଶ ବିଶେଷ ଭାବରେ ଏଇ ଯେଉଁ କଥା ଡାକ୍ତର ପଣ୍ଡା କହୁଥିଲେ ଯେ ସିନିୟର ସିଟିଜେନ୍ ହୁଅନ୍ତୁ ବା ସେ ଲୋକଙ୍କ ପାଇଁ କ'ଣ ରହିବ?
ଲୋକଙ୍କ ପାଇଁ ମୋର ଗୋଟେ ଆଡଭାଇସ୍ ହବ, ଖୁସି ରୁହନ୍ତୁ। କାରଣ ଆପଣ ଯଦି ଆନନ୍ଦ ପିକ୍ଚର ଦେଖିଥିବେ, କ୍ୟାନ୍ସର ରୋଗୀ ମଧ୍ୟ ଖୁସି ରହିଲେ ତାର ଶରୀରଟା, ତାର ମାନସିକତା ଉପରେ ତାଙ୍କର ଲଙ୍ଗଜିଭିଟି ଡିପେଣ୍ଡ କରୁଛି। ତେଣୁ ମୁଁ କହିବି, ଖୁସି ରହିବାର ଗୋଟେ ମାଧ୍ୟମ ହେଲା ଥେରାପି, ମ୍ୟୁଜିକ ଆଉ ଗାନା, ଭଜନ। ତେଣୁ ଆପଣ ଯାହା ମାଧ୍ୟମରେ ଖୁସି ପାଇବେ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଡିପ୍ରେସନକୁ ଯାଆନ୍ତୁନି, ଆଙ୍ଗଜାଇଟି ଷ୍ଟେଟକୁ ଯାଆନ୍ତୁନି, ଆଉ ମନକୁ ସୁଦୃଢ ରଖନ୍ତୁ।
ଆପଣ ଭଲରେ ରହିବେ।
ସେଇଟା ହେଲା ବହୁତ important।
ସାର୍, ସମୟ ସରିଲାଣି, ସମୟ ସରିଲାଣି ସାର୍, କ୍ଷମା ଚାହୁଁଛି, ଆଉ ଆମେ ଆଲୋଚନା ଆଗକୁ ବଢ଼େଇ ପାରିବାନି।
କରିବେ, ଖୁସି ପାଇଁ କରିବେ।
ଅନେକ ଅନେକ ଧନ୍ୟବାଦ ଡକ୍ଟର ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଡାକ୍ତର କୃପାସିନ୍ଧୁ ପଣ୍ଡା, ବରିଷ୍ଠ ଚିକିତ୍ସକ, ଡାକ୍ତର ଅଶୋକ ମହାପାତ୍ର, ନିର୍ଦ୍ଦେଶକ ସମ୍ ହସ୍ପିଟାଲ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ନନ୍ଦିଘୋଷ ଟିଭିରେ ଆଲୋଚନାରେ ସାମିଲ ହେଲେ। ଏ ବଡ଼ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ଏତେ କମ୍ ସମୟ ଭିତରେ ଆଲୋଚନା କରିବା ଯଥେଷ୍ଟ କଷ୍ଟକର ପାଠ। ତା ଭିତରେ ଏଇ ଗୋଟିଏ ଦିଗ, ବର୍ତ୍ତମାନ ସମୟରେ ଖୁସି ରହିବା ହିଁ ଏକ ବଡ଼ ଦିଗ କରୋନାର ମୁକାବିଲା କରିବା ପାଇଁ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।